ବିଭିନ୍ନ ଗଣମାଧ୍ୟମରେ ଲତା ମଣ୍ଡଳଙ୍କର ପ୍ରତିକ୍ରିୟା। ଟିକଟର ଦାମକୁ ନେଇ ଅଭିଯୋଗ ରଖିଲେ ଯାତ୍ରା ଦର୍ଶକ। ଫାଟକ ନୁହେଁ, ନାଟକ ଦରକାର, ଯାତ୍ରା ଦର୍ଶକମାନଙ୍କର ଦାବି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 13 ତାରିଖ, ବୁଧବାର। ଶ୍ରୀଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ବନ୍ଧୁମାନଙ୍କୁ ସେୟାର କରିବେ। ଏବେ ଆସନ୍ତୁ ଯିବା ଆଜିର କିଛି ଜୋରଦାର ଖବର ସମ୍ପର୍କରେ ଜାଣିବା ପାଇଁ। ବିଗତ ଦିନର ନାୟିକା, ବର୍ତ୍ତମାନର ବରିଷ୍ଠ ଚରିତ୍ର ଅଭିନେତ୍ରୀ ଏବଂ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ପତ୍ନୀ ବୋଲି ଦାବି କରୁଥିବା ଲତା ମଣ୍ଡଳ ବର୍ତ୍ତମାନ ଦୈତାରୀ ପଣ୍ଡାଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବିବୃତି ରଖୁଅଛନ୍ତି। ତାହା ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ବଦନାମ କରିବା ପାଇଁ କିମ୍ବା ନିଜର ପରିଚୟ ସୃଷ୍ଟି କରିବା ପାଇଁ କିମ୍ବା କ'ଣ ଅନ୍ୟ କାରଣ ହୋଇପାରେ, ଏ ବିଷୟରେ ଆମର ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ଆଗାମୀ ସପ୍ତାହରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଯାତ୍ରା ଦର୍ଶକମାନଙ୍କର ଦାବି, ଆମର ଫାଟକ ନୁହେଁ, ନାଟକ ଦରକାର। ବର୍ତ୍ତମାନ ଯେଉଁଭଳି ଭାବରେ ଯାତ୍ରା ଅନୁଷ୍ଠାନ ମାନେ ଫାଟକ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଆଉ ନାଟକର ମାନ କମି କମି ଯାଉଛି, ସେଥିପାଇଁ ବହୁ ଯାତ୍ରା ଦର୍ଶକ କ୍ଷୋଭ ପ୍ରକାଶ କରିଅଛନ୍ତି। ସେମାନଙ୍କର ଅଭିଯୋଗ, ଆମର ନାଟକ ଦରକାର, ଫାଟକ ନୁହେଁ। ବର୍ତ୍ତମାନ ଦର୍ଶକମାନେ ବସୁଥିବା ଚେୟାରକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ବହୁ ଯାତ୍ରା ଦର୍ଶକ। ରାତି 11ଟା ଠାରୁ ସକାଳ 5ଟା, 5:30ଟା ପର୍ଯ୍ୟନ୍ତ ଏଇ ଚେୟାରରେ ବସି ଯାତ୍ରା ଉପଭୋଗ କରିବା ବର୍ତ୍ତମାନ ବହୁ କଷ୍ଟକର ବ୍ୟାପାର ହୋଇପଡ଼ୁଅଛି। ତେଣୁ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ପ୍ରଯୋଜକମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ବହୁ ଯାତ୍ରା ଦର୍ଶକ ଦାବି କରି ଅଛନ୍ତି। ବର୍ତ୍ତମାନ ବାଘା ଯତୀନ ଲୋକନାଟ୍ୟର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସରିବା ପରେ ଦ୍ୱିତୀୟ ନାଟକ ବଞ୍ଚିଛି କେବଳ ତୋହରି ପାଇଁ ର ଅଭ୍ୟାସ ପର୍ବ ଆରମ୍ଭ ହୋଇଅଛି। ନାଟକଟିକୁ ରଚନା କରିଛନ୍ତି ଅଧ୍ୟାପକ ଗୁଲେଖ ମହାରଣା ଆଉ ନିର୍ଦ୍ଦେଶନା ଦେଇଛନ୍ତି ରତିକାନ୍ତ ମହାନ୍ତି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।